ବିଏମସି ଅତିରିକ୍ତ କମିଶନରଙ୍କୁ ଅଫିସରେ ପଶି ମାଡ଼ ମାରିବା ଘଟଣାକୁ ନିନ୍ଦା କରିଛି କଂଗ୍ରେସ। ଭିଡିଓ ପୋଷ୍ଟ କରି କଂଗ୍ରେସ କହିଛି, ଏ ହେଉଛି ବିଜେପିର ଜଙ୍ଗଲ ରାଜ, ଯେଉଁଠି ଅପରାଧୀ ଖୁଲ୍ଲମ ଖୁଲ୍ଲା ଗୁଣ୍ଡାଗର୍ଦ୍ଦି କରୁଛନ୍ତି। ଅତିରିକ୍ତ କମିଶନର ରତ୍ନାକର ସାହୁ କୌଣସି ମତେ ନିଜ ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଛନ୍ତି। ଏଭଳି ଗୁଣ୍ଡାରାଜକୁ ସମାଲୋଚନା କରିଛି ଦଳ। ଏ ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ମାଡ଼ମରା ଘଟଣାକୁ ନେଇ ଥାନାରେ ଏତଲା ଦେଇଛନ୍ତି ରତ୍ନାକର ସାହୁ। ତେବେ ଇଏ ହେଉଛି କଂଗ୍ରେସର ସୋସିଆଲ ମିଡିଆ ପୋଷ୍ଟ, ଯେଉଁଥିରେ ଏ ଘଟଣାକୁ ତୀବ୍ର ନିନ୍ଦା କରାଯାଇଛି। ଯେତେବେଳେ କି ଅଫିସ ଭିତରେ ପଶି ବିଏମସିର ଅତିରିକ୍ତ କମିଶନରକୁ ମାଡ଼ ହୋଇଛି, ଏ ଘଟଣାକୁ ନେଇକି ରାଜନୈତିକ ପ୍ରତିକ୍ରିୟା ଆହୁରି ଅଧିକ ତୀବ୍ର ହେବାରେ ଲାଗିଛି। ବିଏମସି ଅତିରିକ୍ତ କମିଶନରଙ୍କୁ ଅଫିସରେ ପଶି ମାଡ଼ ମାରିବା ଘଟଣାକୁ ନିନ୍ଦା କରିଛି କଂଗ୍ରେସ। ଭିଡିଓ ପୋଷ୍ଟ କରି କଂଗ୍ରେସ କହିଛି, ଏ ହେଉଛି ବିଜେପିର ଜଙ୍ଗଲ ରାଜ, ଯେଉଁଠି ଅପରାଧୀ ଖୁଲ୍ଲମ ଖୁଲ୍ଲା ଗୁଣ୍ଡାଗର୍ଦ୍ଦି କରୁଛନ୍ତି। ଅତିରିକ୍ତ କମିଶନର ରତ୍ନାକର ସାହୁ କୌଣସି ମତେ ନିଜ ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଛନ୍ତି। ଏଭଳି ଗୁଣ୍ଡାରାଜକୁ ସମାଲୋଚନା କରିଛି ଦଳ। ଏ ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ମାଡ଼ମରା ଘଟଣାକୁ ନେଇ ଥାନାରେ ଏତଲା ଦେଇଛନ୍ତି ରତ୍ନାକର ସାହୁ। ତେବେ ଇଏ ହେଉଛି କଂଗ୍ରେସର ସୋସିଆଲ ମିଡିଆ ପୋଷ୍ଟ, ଯେଉଁଥିରେ ଏ ଘଟଣାକୁ ତୀବ୍ର ନିନ୍ଦା କରାଯାଇଛି। ଯେତେବେଳେ କି ଅଫିସ ଭିତରେ ପଶି ବିଏମସିର ଅତିରିକ୍ତ କମିଶନରକୁ ମାଡ଼ ହୋଇଛି, ଏ ଘଟଣାକୁ ନେଇକି ରାଜନୈତିକ ପ୍ରତିକ୍ରିୟା ଆହୁରି ଅଧିକ ତୀବ୍ର ହେବାରେ ଲାଗିଛି।